ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା ଆମେ ଚିଙ୍ଗୁଡ଼ି ବେସର କେମିତି ରୋଷେଇ କରୁଛି। ଆଉ ଖାଣ୍ଟି ଓଡ଼ିଆରେ, ଖାଣ୍ଟି ଦେଶୀ ଷ୍ଟାଇଲରେ ପୁରା ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଚିଙ୍ଗୁଡ଼ି ବେସର ତରକାରୀ କେମିତି ରୋଷେଇ କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ି ସଫା ହେଇକି ରଖାଯାଇଛି ଆଉ ଲୁଣ ହଳଦୀ ପଡ଼ିକି ଅଛି। ତ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଇଠି ଆଳୁ କାଟିକି ରଖିଛି, ଆଉ ଏଠି ପିଆଜ ଆଉ ଟମାଟୋ କଟା ରଖାହେଇଛି, ଏଠି ତେଲ, ଆଉ ଏଇଠି ଅଲରେଡ଼ି ମୁଁ କଡ଼େଇ ବସେଇ ସାରିଲିଣି ଆଉ କଡ଼େଇ ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ଆମର ପ୍ରୋସେସ୍ ଷ୍ଟାର୍ଟ କରିବା।